ନମସ୍କାର କରୁଛି, ନମସ୍କାର। ମୁଁ ଫିରୋଜ କୁମାର ମାଳି, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ଆଜି ଗୋଟେ ଏମିତି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ହୁଏତ ମୋ ଚ୍ୟାନେଲରେ ମୁଁ 1500ଟା ଭିଡ଼ିଓ ଅପଲୋଡ଼ କରିଛି, କିନ୍ତୁ ଏଇ ଟାଇପ୍ର ଭିଡ଼ିଓ ମୋର ଗୋଟେ ମଧ୍ୟ ଅପଲୋଡ଼ ମୁଁ କରିନି। ଏଇଟା ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓଟା କ୍ଲିପ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ମୋତେ ସେତିକି ହୃଦୟରେ ଟିକେ କଷ୍ଟ ହେବାରୁ ବାଧ୍ୟ ହେଲି ଏ ଭିଡ଼ିଓଟାକୁ ମୁଁ ଦେଖେଇବା ପାଇଁ। କିନ୍ତୁ ଅଳ୍ପ ଦିନ ହିଁ ଏ ଭିଡ଼ିଓଟା ମୋ ଚ୍ୟାନେଲରେ ରହିବ, ତାପରେ ମୁଁ ଡିଲିଟ୍ କରିଦେବି। କାରଣ ଏ ଭାଇମାନେ ହୁଏତ ରାୟଗଡ଼ା ଡିଷ୍ଟ୍ରିକ୍ଟର ହେଇଥିବେ ବୋଲି ମୁଁ ଭାବୁଛି। ଏମାନେ ମଧ୍ୟ ରୋଷ୍ଟିଂ କରୁଛନ୍ତି ଭିଡ଼ିଓ ଗୁଡ଼ାକ, ଖ୍ରୀଷ୍ଟିଆନ ଭାଇମାନେ ରୋଷ୍ଟ କରୁଛନ୍ତି। ତ ପ୍ରଥମେ ଚାଲନ୍ତୁ, ଆପଣମାନେ ସେ ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ଆମେ ଅନ୍ୟ ବିଷୟରେ କଥା ହେବା।
ରେ ମା ଗିଆ ଗପି, ତୋ ମା କୁ ଗେଇବ ତପି। ରାଣ୍ଡିର ଛୁଆ, ତମେ ଦି ଭାଇ ତୋ ମା କୁ ଗେଉଛ। ଏ ରାଣ୍ଡିର ଛୁଆ ଆମ ଯୀଶୁ ବାପାକୁ କଣ କହୁଛି, ଆଗ ଭିଡିଓଟାକୁ ଦେଖ। ଆକୁ ଦେଖେଇବା ତପି ନା ତା ମା ବିଆରେ ଘୁପୁ ଘାପି। ହଁ।
ତମ ଯୀଶୁଙ୍କୁ ଏମିତି ପେଲିବି, ତମେ ମାନେ ଜାଣିପାରିବନି। ଏଇଟା ମନେ ରଖିଥାଅ। ତମ ଯୀଶୁର ପୋଲ ଖୋଲିବାକୁ ମୋଠୁ ଜମା ଚେଷ୍ଟା କରନି।
ଏ ମା ଗିଆ, ତୁ କଣ କହିଲୁ? ଆମ ଯୀଶୁ ବାପାର ପୋଲ ଖୋଲିଦବୁ? ଏ ରାଣ୍ଡିର ଛୁଆ, ଆଗ ତୁ ତୋ ମା ଭଉଣୀ ବିଆର ସିଲ୍ ଖୋଲେ, ତାପରେ ଆମ ଯୀଶୁ ବାପାର ପୋଲ ଖୋଲିବୁ, ବୁଝିପାରୁଛୁ? ପୋଲ ଖୋଲିବା ପାଇଁ ତୋ ପାଖରେ ଦମ ଅଛି? ଅଛି କି ମା ଗିଆ ଛକା ବିଆର ବାଳ ପିଲା, ତୁ ରାୟଗଡ।
ତୋ ପାଖରେ ଅଛି, ତୋ ପାଖରେ ଅଛି, ତୋ ପାଖରେ ବାଣ୍ଡ ଅଛି ମା ଆଜ୍ଞା?
ଏ ମା ଆଜ୍ଞା ଛକାଡା, ଆ ପାଖରେ ବାଣ୍ଡ ନାହିଁ, ଆ ପାଖରେ ଅଛି ଗାଣ୍ଡି। ଇଏ ଆମର ରାୟଗଡା ଆସିଲା, ରେଲୱେ ଷ୍ଟେସନ ରେ ସମସ୍ତଙ୍କୁ 5 ଟଙ୍କା ଲାଗି ହିସାବ କରିକି ନା ଗାଣ୍ଡି ଦେଇକି ଗଲା। ସବୁ 5 ଦେଲେ, ଗାଣ୍ଡି ମାରିଲେ ଘପା ଘପ। ଏ ବିଆ
ମା ଆଜ୍ଞା, ଭଲସେ ତ ଗିଆ ଖାଇଥିବୁ ଆଉ ସେଟା ତ ଗେଇଦେଲୁ। ବିଆର ପୁଅ।
ଏ ବୁଦା, ଏ ବୁଦା, ସେ ନିଶ ଦାଢି ତୁ କାଢିଦେ, ତତେ 5 ବଦଳରେ ଲୋକ 10 ଦେବେ, ଭଲ ଗିଆ ଗେଇବେ, ହେଲା?
ମୁଁ ହେଲେ ଗେଇବି ମା ଆଜ୍ଞା, ପଇସା ଦେଇକରି ମୁଁ ହେଲେ ଗେଇବି।
ସେଇଟା ଏକା। ତୋ ମାକୁ ତ ଗେଉଛି ତପି, ତତେ ଆମ ରାୟଗଡା ପିଲା ଗେଇବେ ପୁରା ଘାପି ଘାପି, ବୁଝିଲୁ?
ତ ଆପଣମାନେ ତ ଭିଡ଼ିଓଟାକୁ ଦେଖିପାରିଥିବେ, ଦେଖିଥିବେ। ଆଉ ଆପଣମାନେ ହୁଏତ ଅନେକଙ୍କର ମନରେ ଏଇ ରିସେଣ୍ଟଲି ମନୋଭାବ ଆସୁଥିବ ଯେ ଫିରୋଜ ଭାଇ, ଆଉ ତମେ କାହିଁକି ଏ ଟାଇପ୍ର ଭିଡ଼ିଓ ଅପଲୋଡ଼ କଲ ବୋଲି ହୁଏତ ପ୍ରାୟ ଲୋକଙ୍କର କମେଣ୍ଟ ଆସିବ ମୋ ଆଉ କମେଣ୍ଟ ବକ୍ସରେ ବୋଲି ମୁଁ ଭାବୁଛି। କିନ୍ତୁ ମୁଁ ଆଗରୁ କ୍ଷମା ଚାହୁଁଛି, ମୋତେ କ୍ଷମା କରିଦେବେ। କାରଣ ଏଇ ଭାଇମାନେ ଯାହା ବି କହିଛନ୍ତି, ତାଙ୍କ ହୃଦୟକୁ ସେତିକି ମନରେ କଷ୍ଟ ହେବାରୁ ସେମାନେ ମଧ୍ୟ ଆଉ ତାଙ୍କର ପାଟିରେ ଯାହା ଆସିଲା ତାହା କହିଦେଇଛନ୍ତି। କିନ୍ତୁ ମୁଁ ସେ ଭାଇମାନଙ୍କୁ ମଧ୍ୟ ମୋ ଚ୍ୟାନେଲ ତରଫରୁ ଅନୁରୋଧ କରୁଛି ଯେ ଏପରି ଭିଡ଼ିଓ କରନ୍ତୁ ନାହିଁ କି ଏପରି କଥାବାର୍ତ୍ତା, ଏପରି ବ୍ୟବହାର ଅନ୍ୟକୁ ଦେଖାନ୍ତୁ ନାହିଁ କି ଏପରି ଗାଳି ଗୁଲଜ ଅନ୍ୟକୁ କରନ୍ତୁ ନାହିଁ। ଆଉ ସେ ଭାଇ ଯିଏକି ଯୀଶୁଙ୍କ ବିରୋଧରେ, ଯୀଶୁଙ୍କ ବିପକ୍ଷରେ ଏତେ ସବୁ କଥା ଯୋଉ କହିଛି ଯେ ଆଉ ଯୀଶୁଙ୍କୁ ଏମିତି କ'ଣ ପେଲିବି, ଏମିତି ତାର ପୋଲ ଖୋଲିଦେବି, ଯୀଶୁଙ୍କର ପୋଲ ଖୋଲିଦେବି, ମାନେ ମତେ ଭାବିଲେ ବହୁତ ହସା ଲାଗୁଛି। ଆଉ ମନକୁ ମୁଁ ବେଳେ ବେଳେ ହସିକି ଗୋଟେ ଗୋଟେ ଯୋଉ କଥା କହୁଛି, ଆପଣମାନେ ଭାବନ୍ତୁ ନାହିଁ ଯେ ମୁଁ ପରିହାସରେ ହସୁଛି। ମୋର ଦି ଟାଇପ୍ର ହସ। ଗୋଟେ ଟାଇପ୍ର ହସ ଯୋଉଟା ମତେ ଅଧିକ ଆନନ୍ଦ ଲାଗେ, ସେଇଠି ମୁଁ ହସେ, ଆଉ ଯୋଉଟା ଅଧିକ ମତେ କଷ୍ଟ ଲାଗେ, ସେଇଠି ମଧ୍ୟ ମୁଁ ହସିଥାଏ। ତ ମୋର ଏ ହସିବାର ଉଦ୍ଦେଶ୍ୟଟା ଯେ ସେ ଭାଇ ବୋଧେ ଭଲରେ ଜାଣିନି, ଏଇଟା ଅନ୍ୟ କୌଣସି ଗ୍ରନ୍ଥ ନାହିଁ ଭାଇ। ଏଇଟା ଖାସ କରି ସେ ଭାଇଙ୍କୁ କହୁଛି, ଯୋଉ ଭାଇ ଯୋଉ ପୋଲ ଖୋଲିଦେବି, ଯୀଶୁଙ୍କର ପୋଲ ଖୋଲିଦେବି ବୋଲି ଯୋଉ କହିଛି, ସେ ଭାଇଙ୍କୁ କହୁଛି। ଭାଇ, ଏଇଟା ଅନ୍ୟ କୌଣସି ଲୁଚା ଛୁପା ଗ୍ରନ୍ଥ ନାହିଁ। ଯେମିତି ଲୋକମାନେ ଗ୍ରନ୍ଥକୁ ଲୁଚେଇକି ରଖନ୍ତି, ମାନେ ଯୋଉ ଧର୍ମର ଲୋକ ସେଇ ଧର୍ମ ଲୋକମାନେ ମଧ୍ୟ। ମୁଁ ଜଣକୁ ଥରେ ପଚାରିଥିଲି, ତାଙ୍କର ବୟସ ହୁଏତ 50ରୁ 55 ହେବ। ମୁଁ ତାକୁ ପଚାରିଥିଲି ଯେ ଆଜ୍ଞା, ଆପଣ ତ ମନ୍ଦିରରେ ପୂଜା ଏମିତି ସବୁ କରନ୍ତି, ତ ଆପଣ କ'ଣ ଆଉ ଏଇ ଯୋଉ ବେଦ, ଗୀତା, ଭାଗବତ ଏସବୁ ସବୁ ପଢିଛନ୍ତି କି? ସେ କହିଲା, ମୁଁ ଏସବୁ କିଛି ପଢିନି। ମାନେ ମୁଁ ଅଧିକ କହିବା ପାଇଁ ଚାହୁଁନି। ତ ସେମାନେ ପଢି ବି ନାହାନ୍ତି। ଏଇଟା ସେମିତି ଟାଇପର ଗ୍ରନ୍ଥ ନାହିଁ ଭାଇ। ଓପେନଲି ଏ ଗ୍ରନ୍ଥ ନାହିଁ କି ଓପେନ ସମସ୍ତଙ୍କର ପାଇଁ। ଏଇଟା ପୁରା ମାନେ ପୁରା ପୃଥିବୀରେ ଅଧିକ ସେଲିଂ ହେବା ବହି, ଅଧିକ ସେଲିଂ ହେବା ଆଉ ବିଷୟଟା, ଅଧିକ ପଢ଼ାଯିବା ବିଷୟଟା, ଆଉ ଅଧିକ ଲୋକ ଏଟାକୁ କିଣୁଛନ୍ତି, ଆଉ ଅଧିକ ଲୋକ ଏଇଟା ପଢୁଛନ୍ତି, ଆଉ ଅଧିକ ଲୋକମାନଙ୍କ ପାଖରେ ଏଇଟା ପହଞ୍ଚିବା ଆଉ ଗ୍ରନ୍ଥଟା। ଏଇଟା ଲୁଚା ଛପା ଗ୍ରନ୍ଥ ନାହିଁ। ଆଉ ଯୋଉ ଭାଇ ଯୋଉ କହିଥିଲା ଯେ ମୁଁ ପୋଲ ଖୋଲିଦେବି, ମୁଁ ହେଇଠି ଆଡ୍ରେସ ମତେ ଦିଅ। ତମକୁ ଯଦି ଯେକୌଣସି ଲାଙ୍ଗୁଏଜରେ ଚାହୁଁଛ, ହିନ୍ଦୀ, ଇଂଲିଶ କିମ୍ବା ବଙ୍ଗାଳୀ କିମ୍ବା ଆଉ ଯଦି ଓଡ଼ିଆ, ଯେକୌଣସି ଲାଙ୍ଗୁଏଜ, ଯଦି ତେଲୁଗୁ ହଉ କିମ୍ବା ତାମିଲ ହଉ, ମାଲାୟାଲମ ହଉ, କାନାଡା ହଉ, ଯେକୌଣସି ଲାଙ୍ଗୁଏଜ ଚାହୁଁଛ, ମୁଁ ସେ ସମସ୍ତ ଲାଙ୍ଗୁଏଜରେ ବାଇବଲ ପଠେଇଦେବି ସେ ଭାଇଙ୍କୁ ଯିଏ ପୋଲ ଖୋଲିବି ବୋଲି କହିଛି। ଭଲ ଭାବରେ ପଢ ଭାଇ, ଏଠି ପୁରା ଓପେନଲି ଅଛି। ଏଟା ଲୁଚା ଛୁପା ଗ୍ରନ୍ଥ ନାହିଁ ଏଟା।
ଏଟା ଲୁଚା ଛୁପା ଗ୍ରନ୍ଥ ନାହିଁ, ଦେଖିପାରୁଥିବ, କାହାକୁ ଏଟା ଲୁଚେଇକିରା ରଖାଯାଇନି। ଏଟା ସମସ୍ତଙ୍କ ପାଇଁ, ମାନେ ଯିଏ ପଢିପାରିବ ସମସ୍ତଙ୍କୁ ଏଟା ଦିଆହବ। ତ ମୁଁ କହୁଛି ଯେ ସେ ଭାଇଙ୍କର ଆଡ୍ରେସ ଯଦି ମତେ ଭାଇ ସେ ଭିଡିଓ ଦେଖୁଛନ୍ତି, ମୋ ଦେଖୁଛନ୍ତି, ତ ନିଶ୍ଚୟ ଆଡ୍ରେସଟା ଦିଅନ୍ତୁ। ମୁଁ ତାଙ୍କର ଯୋଉ ଲାଙ୍ଗୁଏଜ ସେ ପସନ୍ଦ କରୁ, ସେଇ ଲାଙ୍ଗୁଏଜରେ ମୁଁ ପଠେଇଦେବି। ଆଉ ଯେତେ ପୋଲ ଯୋଉ ଖୋଲିବ ବୋଲି ଭାବୁଛ ତମେ, ଏଇଟା ଆରମ୍ଭରେ ଶେଷ ଯାଇ ପଢିପାରିବେ। ପୋଲ କଣ ଖୋଲିବ, ତମର ହୃଦୟ ଫାଟିଯିବ। ତମେ କରିଥିବା ପାପ, କରିଥିବା ଭୁଲ ତମ ଆଖି ଆଗରେ ଦେଖାଯିବ। ତମ ହୃଦୟ ଖୋଲିବାଟା ଦୂର କଥା ଆଜ୍ଞା। ଏଇଟା ଯଦି ପଢିକି ସରେଇ ଦେବ ନା, ତମ ମନରେ ପୁରା ଫିକ୍ସ ହେଇଯିବ, ଯୀଶୁ ପାଇଁ ମୁଁ ସବୁ କିଛି କରିବି, ଯୀଶୁ ହିଁ ମୋର ସବୁ କିଛି, ଯୀଶୁ ହିଁ ମୋର ପରିତ୍ରାଣକର୍ତ୍ତା, ଯୀଶୁ ହିଁ ମୋର ମୁକ୍ତିଦାତା, ଯୀଶୁ ହିଁ ମୋର ରକ୍ଷାକର୍ତ୍ତା, ଆଉ ଯୀଶୁ ହିଁ ମୋ ପାପ ପାଇଁ ମରିଥିଲେ ବୋଲି ଠିକରେ ବୁଝିଯିବ। ଯଦି ପୋଲ ଖୋଲିବା ପାଇଁ ଚାହୁଁଛନ୍ତି କିମ୍ବା ଯେକୌଣସି ଗାଳି ଗୋଲଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେକୌଣସି ପର୍ଦ୍ଦାଫାଶ କରିବା ପାଇଁ ଚାହୁଁଛନ୍ତି ଯୀଶୁଙ୍କର, ତ ଆପଣମାନଙ୍କୁ ଓପେନ ଚ୍ୟାଲେଞ୍ଜ ଦିଆହେଇଛି। ଏଇଟା ଆପଣମାନଙ୍କୁ ଫ୍ରିରେ ମଧ୍ୟ ମୁଁ ଦିଆହବ। ଏଇଟା ଫ୍ରିରେ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆପଣମାନେ ଫ୍ରିରେ ପଢନ୍ତୁ ଆଉ ଫ୍ରିରେ ଯେତେ ପୋଲ ଖୋଲିବ ବୋଲି ଭାବୁଛନ୍ତି ଯୀଶୁଙ୍କର, ତ ଆପଣମାନଙ୍କ ନିକଟକୁ ଏଇଟା ସବୁ ଜାଗାରେ ଏଇଟା ଆଭେଲେବଲ ଅଛି। ଆପଣ ଯେକୌଣସି ଭାଷାରେ ଚାହିଁବେ ମିଳିଯିବ। ଆପଣମାନେ ପଢିକିରି ଆପଣମାନେ ଯେତେ ଯୋଉ ପୋଲ ଖୋଲିବେ ଭାବୁଛନ୍ତି ଖୋଲି ପାରିବେ। ଆମେ ତ ଚାହୁଁଛୁ ସେଇଟା, ଅଧିକରୁ ଅଧିକ ଏଇଟା ପଢନ୍ତୁ ଆଉ ଜାଣନ୍ତୁ। ଯୋଉ ପୋଲ ଖୋଲିବା ପାଇଁ, ପୋଲ ଖୋଲିବେ ନା ବ୍ରିଜ ଖୋଲିବେ ନା ଆଉ କଣ ଖୋଲିବେ, ସେଟା ପରେ ଜଣା ପଡିବ। କେବଳ ଆପଣ ନେଇ ପଢନ୍ତୁ। ତ ମୋର ଏଇ ଯୋଉ ବିଷୟଟା, ଯୋଉ ଭାଇମାନେ ଯୋଉ ଗାଳି ଗୁଲଜ କରିଛନ୍ତି, ସେ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏମିତି ଗାଳି ଗୁଲଜ କରନ୍ତୁ ନାହିଁ। କାରଣ ହଁ, ବାଧୁଛି ନିଶ୍ଚୟ, କଷ୍ଟ ନିଶ୍ଚୟ ଲାଗୁଛି। ଆଉ ମୁଁ ଯଦି ତପି ମିଶ୍ରକୁ, ସେ ଯୋଉ ଅଇଁଠାକିଆକୁ ମୁଁ ମତେ ଅନେକ ଭିଡିଓ ଯୋଉ କହିଛି, ଆଉ ସେ ତପି ମିଶ୍ର ତ ଭାବୁଛି ମୁଁ ଏମିତି ଆଉ ପେଲିଦେବି, ଏମିତି କହିଦେବି। ଆରେ ଭାଇ, ଦେଖୁଛୁ ତ କୋଉ ଟାଇପର ଭାଷା ଗୁଡାକ? ମୁଁ ଗୋଟେ ଭିଡିଓରେ କହିଥିଲି ଯେ ତୁ କେବେ ଭାବିବି ନଥିବୁ ତ ଜେଜେ ଗୋସେଇ ମାନେ ମଧ୍ୟ ସେ ଭାଷା ଜାଣେ, ସେମିତି ଭାଷା ଗୁଡାକ ମଧ୍ୟ କହିବା ଲୋକ ଅଛନ୍ତି ବୋଲି। ଏବେ ବୁଝିପାରୁଥିବୁ ତ। ତେଣୁକରି ଟିକେ ସାବଧାନ ହେଇଯା। ଯଦି ପାରୁଛୁ ଅଧିକରୁ ଅଧିକ ପଢିବା ପାଇଁ ଚେଷ୍ଟା କରେ, ଆଉ ସତ ମିଛ ସବୁ ଜାଣିଯିବୁ। ଏଇଟା ଲୁଚା ଛୁପା ଗ୍ରନ୍ଥ ନାହିଁ, ସମସ୍ତଙ୍କ ଆଗରେ ଏଇଟା ପ୍ରକାଶ କରିବା ଗ୍ରନ୍ଥଟା ପବିତ୍ର ବାଇବଲ। ଆପଣମାନେ ପଢିକିରି ଜାଣିପାରୁଥିବେ। ତ ଏଇ ଭିଡିଓ ଦେଖିବାର ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନଙ୍କର ମତାମତ ନିଶ୍ଚୟ ମୋତେ କମେଣ୍ଟ ଆସି ଜଣେଇବେ। ଯଦି ମୋ ଚ୍ୟାନେଲରେ ନ ଆସିଛନ୍ତି, ତ ମୁଁ ଅନୁରୋଧ କରୁଛି, ମୋ ଚ୍ୟାନେଲ ଛାଡ଼ିଯିବା ପୂର୍ବରୁ ନିଶ୍ଚୟ ଲାଇକ୍ କରିବା ସହିତ ସବସ୍କ୍ରାଇବ କରନ୍ତୁ ଆଉ ନିଜର ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ରହୁଛି, ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।